ଆଜିଠୁ କୋଣାର୍କ ନୃତ୍ୟ ଉତ୍ସବ ଏବଂ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ସନ୍ଧ୍ୟାରେ ଦୁଇଟି ପର୍ଯ୍ୟାୟରେ ନୃତ୍ୟର ମହାକୁମ୍ଭ ଦେଖିବେ ଦର୍ଶକ। ଉଦ୍ଘାଟନୀ ଉତ୍ସବରେ ଭୁବନେଶ୍ୱର ନୃତ୍ୟାୟନ ଅନୁଷ୍ଠାନର କଳାକାର ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଚେନ୍ନାଇର କଳାକାର ଭାରତନାଟ୍ୟମ ପରିବେଷଣ କରିବେ। ଏପଟେ ଚନ୍ଦ୍ରଭାଗା ବେଳାଭୂମିରେ 5 ଦିନ ଧରି ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଆୟୋଜିତ ହେବ। ଚଳିତ ବର୍ଷ ଏଥିରେ 6ଟି ଦେଶର 100 ଜଣ ବାଲୁକା ଶିଳ୍ପୀ ଯୋଗଦେବେ। ପ୍ରଥମ ଦିନରେ ବିଶ୍ୱକପ୍ ହକିର ବିଷୟବସ୍ତୁକୁ ନେଇ ବାଲୁକା କଳା କରାଯିବ। ଉତ୍ସବରେ ବହୁ ସଂଖ୍ୟାରେ ପର୍ଯ୍ୟଟକ ଯୋଗ ଦେବାକୁ ଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର ଯେଉଁ କୋଣାର୍କ ଫେଷ୍ଟିଭାଲ ଏବେ ଆରମ୍ଭ ହେବ ଡିସେମ୍ବର 1ରୁ 5, ତ ସେଥିପାଇଁ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିରେ ପର୍ଯ୍ୟଟନ ବିଭାଗ ତରଫରୁ ପୁରୀ ଏବଂ ଭୁବନେଶ୍ୱରରୁ ଟୁର୍ ପ୍ୟାକେଜ୍ କରାଯାଇଛି, ଯେଉଁଥିରେ ପର୍ଯ୍ୟଟକମାନେ ଆସି ସ୍ୟାଣ୍ଡ ଆର୍ଟ ଏବଂ କୋଣାର୍କ ଫେଷ୍ଟିଭାଲ ଦେଖି ସେମାନେ ରିଟର୍ଣ୍ଣ କରିଯାଇପାରିବେ।
ୟୁଏସ୍, ହଲାଣ୍ଡ, ଜାପାନ ଏବଂ ସ୍ପେନ୍, ଇଟାଲୀ, ଶ୍ରୀଲଙ୍କା ଏମିତି ସବୁ କଣ୍ଟ୍ରିରୁ ଆସିକିରି ରିପ୍ରେଜେଣ୍ଟ କରିବେ ଏବଂ ତା ସହିତ ଆମର ଭାରତର ମଧ୍ୟ ବିଭିନ୍ନ ପ୍ରାନ୍ତରୁ ଏଥରକ ଅଧିକ ଆର୍ଟିଷ୍ଟ ଆପ୍ଲାଏ କରିଛନ୍ତି ଏବଂ ତାଙ୍କୁ ନେଇକି ମଧ୍ୟ ଗୋଟେ କମ୍ପିଟିସନ୍ କରାହେଉଛି। ତ ପ୍ରାୟ ଗୋଟେ ମେଗା ୱେରେ ଏଥରକ ଇଏ କରାହେଉଛି ଯେ 100ରୁ ଉର୍ଦ୍ଧ୍ୱ ଆର୍ଟିଷ୍ଟ ବାଲୁକା ଚିତ୍ରକଳା କରିବେ ଚନ୍ଦ୍ରଭାଗା ବେଳାଭୂମିରେ।
କୋଣାର୍କ ଉତ୍ସବ ପାଇଁ ସମଗ୍ର କୋଣାର୍କ ଅଞ୍ଚଳ ଆଜି ଚଳଚଞ୍ଚଳ। ଚନ୍ଦ୍ରଭାଗାର ବାଲୁକା କଳା ଶିଳ୍ପ ଏବଂ କୋଣାର୍କର ଯେଉଁ ଉତ୍ସବର ମାହୋଲ, ଆଜି ସମସ୍ତଙ୍କ ଘରେ ଘରେ କୁଣିଆ ମୈତ୍ର ସମସ୍ତେ ପହଞ୍ଚିଗଲେଣି ଏବଂ କୋଣାର୍କର ଜନସାଧାରଣ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ଯେଉଁ 5 ଦିନ ଉତ୍ସବ ହେବ ତାହାକୁ ମନଭରି ଉପଭୋଗ କରିବେ। ସେପଟେ ଯାତ୍ରାପାଟି ଏବଂ ମୀନା ବଜାର ସହିତ ଆକର୍ଷଣୀୟ ଆନ୍ତର୍ଜାତିକ ଉତ୍ସବ ବେଶ ଚଳଚଞ୍ଚଳ ସୃଷ୍ଟି କରିଛି ସମଗ୍ର କୋଣାର୍କକୁ।
ସେପଟେ କୋଣାର୍କ ନୃତ୍ୟ ଉତ୍ସବ ଏବଂ ଅଷ୍ଟମ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଅବସରରେ ଚନ୍ଦ୍ରଭାଗାରେ ହସ୍ତକଳା ମେଳା ଅନୁଷ୍ଠିତ ହେବ। ଓଡ଼ିଶାରେ ହକି ବିଶ୍ୱକପ୍ ଚାଲୁଥିବାରୁ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ସମାଗମ ହେବ ବୋଲି ସରକାର ଆଶା ରଖିଛନ୍ତି। ଏନେଇ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଆମର ଏ ବର୍ଷ କୋଣାର୍କ ଫେଷ୍ଟିଭାଲର 30th edition ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। ଏଥିରେ ଆପଣମାନେ ଯଦି ଦେଖିବେ, 1 ତାରିଖରୁ 5 ତାରିଖ December, which is a calendar event, ଆମେ ବିଭିନ୍ନ କ୍ଲାସିକାଲ ଡାନ୍ସେସ୍ ପରଫର୍ମାନ୍ସ ରଖିଛୁ। ପ୍ରଥମ ଦିନ ରହିବ ଆମର ଓଡ଼ିଶୀ ବାଇ ଦୁର୍ଗାଚରଣ ରଣବୀର ଆଣ୍ଡ ଗ୍ରୁପ୍ ନୃତ୍ୟାୟନା, ଭୁବନେଶ୍ୱର। ସେକେଣ୍ଡ ପରଫର୍ମାନ୍ସ ରହିବ ଭରତନାଟ୍ୟମ।
ସ୍ପେଶାଲି ଯେହେତୁ ହକି ୱାର୍ଲଡ କପ୍ ଆମ ଷ୍ଟେଟ୍ରେ ହେଉଛି, ସେଥିପାଇଁ ଆମେ ଫର୍ଷ୍ଟ ଡେର ଥିମ୍ ମଧ୍ୟ ରଖାହେଇଛି ହକି ୱାର୍ଲଡ କପ୍କୁ ନେଇକରି। ତ ମୁଁ ଭାବୁଛି ଯେଉଁ ଏତେ ଗୁଡ଼େ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି, ଯେଉଁଠି ଯେଉଁ ଷ୍ଟଲ୍ରେ ଜଣେ ଆର୍ଟିଷ୍ଟ କରୁଥିଲେ ତ ଚାରି ଜଣ ଆର୍ଟିଷ୍ଟ ମିଶିଯିବେ, ତାର କ୍ୱାଲିଟି ଅଫ୍ ୱାର୍କ ଆହୁରି ବେଟର୍ ବଢ଼ିଯିବ। ଏବଂ ଝିଅମାନଙ୍କର ମଧ୍ୟ ଗ୍ରୁପ୍ କରାଯାଇଛି, ତାଙ୍କର ପାଞ୍ଚଟି ଗ୍ରୁପ୍ କରାଯାଇଛି।
ପୁରୁଷ ବିଶ୍ୱକପ୍ ହକିରେ ଓଡ଼ିଶାର ହସ୍ତତନ୍ତକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲାଗି ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ପକ୍ଷରୁ ଖଦି ହାଟ ଆରମ୍ଭ ହୋଇଛି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। ହକି ମ୍ୟାଚ୍ ଦେଖିବାକୁ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ ଏଠାରୁ ବିଭିନ୍ନ ପ୍ରକାର ଖଦି କପଡ଼ା ପାଇପାରିବେ। ହାଟରେ 25ଟି ଷ୍ଟଲ୍ ରହିଛି। ଆସନ୍ତା 16 ତାରିଖ ଯାଏ ଖଦି ହାଟ ଚାଲିବ।